ଏମାନଙ୍କ ବିଷୟରେ ଯିଏ କହିବ, ତା ନେଟ୍ କାଟିଦେବେ ଏମାନେ। ଏମାନେ ନେଟ୍ କାଟିଦେଲେ। ମତେ ପ୍ରଥମେ କୁହନ୍ତୁ, ଇଲେକ୍ଟ୍ରିରେ ଯୋଉମାନେ ଆପଣମାନେ ମିଟର ବସି ମିଟର ଟାମ୍ପରିଂ କିଏ କରୁଛି? ଆପଣଙ୍କ ସାଇନ୍ସ ଅର୍ଗାନାଇଜେସନ କ'ଣ ଟାମ୍ପରିଂ କରୁଛି? ଆପଣ ସେ ବିଷୟରେ ନଲେଜ ଅଛି? ଯଦି ନାହିଁ, ମତେ କୁହନ୍ତୁ, ମୁଁ ଯିବି। ମୁଁ ଆଇପିଏସ୍ ମାନଙ୍କୁ ସପୋର୍ଟ କରିବାକୁ ଚାହେଁ, ଇଣ୍ଡିଆନ୍ ଲ ଆଣ୍ଡ ଅର୍ଡରକୁ ସପୋର୍ଟ କରିବାକୁ ଚାହେଁ। ସାଇନ୍ସ ବସେଇକି ବର୍ତ୍ତମାନ ଲୋକଙ୍କୁ ଟ୍ରାଞ୍ଜାକ୍ସନ କରିକି ଜାଣୁଛନ୍ତି ଲୋକ କୋଉଠି ଅଛନ୍ତି। ଆପଣଙ୍କ ମିଟର ରିଡିଂ ଏପଟ ସେପଟ ହେଇପାରୁନି। ସବୁ କିଛି କରୁଛନ୍ତି ସାଇନ୍ସ ମାନେ। ଏଇ କଥା ବି ମୁଖ୍ୟମନ୍ତ୍ରୀଙ୍କ ଗୋଚରରେ କି ଅଗୋଚରରେ, ମୁଁ ସେଇଟା ଜାଣିନି। ଯୋଉଦିନ ଜାଣିବି, ମୁଖ୍ୟମନ୍ତ୍ରୀଙ୍କ ନାଁରେ ବି ଆଇପିଏଲ୍ ପିଆଇଏଲ୍ ଫାଇଲ୍ କରିବି। ମୁଖ୍ୟମନ୍ତ୍ରୀଙ୍କ ନାଁରେ ବି ପିଆଇଏଲ୍ ଫାଇଲ୍ କରିବି। କାରଣ ମୁଖ୍ୟମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମଧ୍ୟ ଲେଖିକି ପଠେଇଛି ଆଜ୍ଞା, ଏହା ହେଉଛି କିଛି କ୍ରିମିନାଲାଇଜେସନ ମାନେ ସେମାନେ ସାଇନ୍ସକୁ ନେଇକି ସେମାନଙ୍କର ଖେଳ କରିକି ମିଟର ଟାମ୍ପରିଂ କରୁଛନ୍ତି। ମତେ ନିଜେ କହିଲେ, ଏଇ ବିଲ୍ରେ ଯଦି 72 ଲେଖେ ମିଟର ଆସିବ, ତାହେଲେ 7 ମାସରେ 576 ଆସିବା କଥା କି 6 ମାସରେ 576 ଆସିବା କଥା। ଗୋଟେ ମିନିଟ୍, 1, 2, 3, 4, 5, 6, 7, 7 ମାସରେ 576, 72 ଲେଖେ ହେଲେ 2430 ଆସିଲା କେମିତି? କୋଉ ପ୍ରକାର ଆସିଲା? ଗୋଟେ ମାସ, ନଭେମ୍ବର ମାସରେ 8 ମାସ କହିଲା ବେଳକୁ 2430 ୟୁନିଟ୍ ହେଇଗଲା। ସେ କ'ଣ ହିଟର ଯାଉଥିଲା? ତା ଘର ଆସିକି ଦେଖନ୍ତୁ ତ କ'ଣ କ'ଣ ଅଛି, କେତେ କିଲୋ ୱାଟର ମଣିଷ ସିଏ।